आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଗୋଟେ ଜିନିଷଟେ ଡିସାଇଡ଼୍ କରିଛି। ଏ ଭିତରେ ବଂଶୁଙ୍କ ସାଙ୍ଗରେ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ସେସବୁ ପ୍ରୋବ୍ଲେମକୁ ମୁଁ ବଂଶୁଙ୍କୁ ଏକା କେବେ ବି ଫେସ୍ କରିବାକୁ ଦେବିନି। ମୁଁ ତାଙ୍କ ସାଙ୍ଗରେ ରହିବି। ହଉ ହଁ, ମୁଁ ଆଉ ଗୋଟେ କଥା ଡିସାଇଡ଼୍ କରିଛି। ବଂଶୁଙ୍କୁ ମୁଁ ଡିଭୋର୍ସ ଦେବିନି। ମୁଁ ଯଦି ପ୍ରଥମ ଦିନରୁ ମାମାଙ୍କୁ କହିଦେଇଥାନ୍ତି କି ମୁଁ ଅଂଶୁକୁ ବାହା ହେବା ପାଇଁ ଚାହୁଁନି, ତାହେଲେ ଏତେ ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟିଂରୁ ହେଇନଥାନ୍ତା। ମୋର ସେ ଗୋଟିଏ ଭୁଲ ପାଇଁ ପଛକୁ ପଛ ଯେଉଁ ଅଶାନ୍ତି ଆଉ ଅଘଟଣ ଘଟି ଚାଲିଛି, ସେସବୁକୁ ଦେଖି ମୁଁ ସତରେ ଥକି ପଡ଼ିଲିଣି, ଭାଙ୍ଗି ପଡ଼ିଲିଣି ମୁଁ। ଆଉ ତାପରେ ତମେ ମୋତେ ସପୋର୍ଟ କରିବ କ'ଣ? ଅନ୍ୟମାନଙ୍କ ଜିଦି ଆଗରେ ମୁଣ୍ଡ ନୁହେଁ, ତାଙ୍କମାନଙ୍କର କଥା ମାନି ତମେ ମୋଠୁ ଅଲଗା ହେବାକୁ ବସିଛ। ଏସବୁ ବହୁତ ହେଇଗଲା ବଂଶୁ। ମୁଁ ଡିସାଇଡ୍ କରିସାରିଛି। ମୋତେ ଯେଉଁ ଭଳିଆ ସମସ୍ତେ ମେଣ୍ଟାଲି ଟର୍ଚର କରୁଛନ୍ତି, ମୁଁ ଏସବୁ ଜିନିଷକୁ ବରଦାସ୍ତ କରିପାରିବିନି। ଆଉ ସେଇ ଘରକୁ ଛାଡ଼ିକି ମୁଁ ଆଜି ଚାଲି ଆସିଛି କେବଳ ସେଇଥିପାଇଁ। ଆଉ ଏଇଟା ବି ଶୁଣି ରଖ ବଂଶୁ, ମୁଁ ଆଉ ସେ ଘରକୁ ଫେରିବିନି।
ଦେଖନ୍ତୁ, ଆପଣ ଛୋଟ ପିଲାଙ୍କ ଭଳିଆ ଜିଦ୍ଦି କରୁଛନ୍ତି। ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ମୋ କଥା। ବହୁତ ରାତି ହେଇଗଲାଣି, ଆମେ ଏବେ ଘରକୁ ଯିବା ଉଚିତ। ଚାଲନ୍ତୁ, ଘରକୁ ଯିବା, ଚାଲନ୍ତୁ।
ନା, ମୁଁ ଯିବିନି। ମୁଁ ଡିସାଇଡ୍ କରିସାରିଛି। ଘରେ ତମର ଆଉ ମୋର ସମ୍ପର୍କକୁ ନେଇ ଯେଉଁ ଅସୁବିଧା ଆଉ ଝାମେଲା ଚାଲିଛି, ସେଇଥିରୁ ଆମେ ଦୂରେଇ ଯିବା।
ଠିକ୍ ଅଛି, ଦୂରେଇ ଯିବା, କିନ୍ତୁ ସେଇଟା ଏବେ ନୁହଁ। ଏବେ ଅଲରେଡ଼ି ଘରେ ବହୁତ ସାରା ପ୍ରୋବ୍ଲେମ୍ ରହିଛି, ଯେଉଁଗୁଡ଼ାକୁ ମୋତେ ଆଗ ସର୍ଟ ଆଉଟ୍ କରିବାକୁ ପଡ଼ିବ।
ହଁ, ସେଇଟା ବି ମୁଁ କିନ୍ତୁ ତମକୁ ଏକା କରିବାକୁ ଦେବିନି। ଆଉ ଯାହା ବି ତମେ କରିବାକୁ ଚାହୁଁଛ, ସେଥିରେ ମୁଁ ତମ ସାଙ୍ଗରେ ରହିବି। ଆଉ ଆମେ ଏବେ ଆମ ଘର ନୁହଁ କି ତମ ଘର ନୁହଁ, ଆମେ ଯାଇକି କୋଉଠି ଗୋଟେ ଅଲଗା ଜାଗାରେ ରହିବା।
କ'ଣ କହିଲେ? ଆମେ ଦି ଜଣ ଯାଇକି ଅଲଗା ଜାଗାରେ ରହିବା? କିନ୍ତୁ ଆମେ ଦି ଜଣ ବାହାରେ ଯାଇକି କାହିଁକି ରହିବା? ଆପଣଙ୍କ କହିବା କଥା ହିସାବରେ ମୁଁ ଯଦି ଆପଣଙ୍କ ଘରେ ଯାଇ ରହିପାରିବି, ତାହେଲେ ଆପଣ କାହିଁକି ଆମ ଘରେ ରହିପାରିବେନି? ହାତ ଦିଅନ୍ତୁ।
ଯାହା ବି ହେଇଛି ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ଆଉ ମାମା ଯାହା ବି କଲେ ତାଙ୍କ ତରଫରୁ I M ସରି। ଆଉ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ସେଇଥିପାଇଁ ହିଁ ମୁଁ ଘର ଛାଡ଼ି ଚାଲି ଆସିଥିଲି, କିନ୍ତୁ ବଂଶୁ ମୋତେ ଏଠି ଜୋର ଜବରଦସ୍ତି ନେଇ ଆସିଲେ।
ନୋ ପ୍ରୋବ୍ଲେମ୍। ଏଥିରେ ଅସୁବିଧା କ'ଣ ଅଛି ଜିଜୁ? ଭଲ ହେଲା ଆସିଲ। ଆଉ ତମେ ବି ଏ ଘର ପାଇଁ ପର ନୁହଁ, ଏଇଟା ତମ ଶ୍ୱଶୁର ଘର, ଆଉ ଏ ଘରର ତମେ ଜ୍ୱାଇଁ। ତମେ ଏବେ ଯଦି ଏଠି ଘର ଜ୍ୱାଇଁ ହେଇକି ରୁହ, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। କ'ଣ ଜେଜେ, ମୁଁ ଠିକ୍ କହିଲି ନା?
ଚୁପ୍ କର ଅଂଶୁ। ଆଜିକାଲି ମୁଁ ଦେଖୁଛି ତୁ ବହୁତ ବଡ଼ ବଡ଼ କଥା କହିବା ଆରମ୍ଭ କରୁଛୁ। ଆଁ ସମ୍ଭବ ବାବା, ତା କଥାକୁ ଧରିବନି। ତାକୁ ଯେତେ କହିଲେ ବି ସବୁବେଳେ ସେ ଏମିତି। ତା ଛଡ଼ା ବଂଶୁ ତମକୁ ଏଠିକି ଆଣି କିଛି ଭୁଲ କରିନି। ଏଇଟା ବି ତ ତମରି ଘର।
ମାମା, ମୁଁ ଗୋଟେ ଜିନିଷଟେ ଡିସାଇଡ଼୍ କରିଛି। ଏ ଭିତରେ ବଂଶୁଙ୍କ ସାଙ୍ଗରେ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ସେସବୁ ପ୍ରୋବ୍ଲେମକୁ ମୁଁ ବଂଶୁଙ୍କୁ ଏକା କେବେ ବି ଫେସ୍ କରିବାକୁ ଦେବିନି। ମୁଁ ତାଙ୍କ ସାଙ୍ଗରେ ରହିବି। ହଉ ହଁ, ମୁଁ ଆଉ ଗୋଟେ କଥା ଡିସାଇଡ଼୍ କରିଛି।
ଵଂଶୁକୁ ମୁଁ ଡିଭୋର୍ସ ଦେବିନି। ସିଏ ମୋର ସ୍ତ୍ରୀ ଥିଲେ ଆଉ ଜୀବନ ସାରା ସେ ମୋର ସ୍ତ୍ରୀ ହେଇକି ରହିବେ। କୌଣସି ବି ପରିସ୍ଥିତିରେ କେହି ବି ମୋତେ ତାଙ୍କଠୁ ଅଲଗା କରିପାରିବେନି। ଆଉ ବାକି ରହିଲା ଏଠି ରହିବା କଥା, ଏ ଟିକେ ଟାଇମ୍ ପୂର୍ବରୁ ଅଂଶୁ କହୁଥିଲେ ଘର ଜୋଇଁ ହିଁ ରହିବା କଥା, ସେମିତି କିଛି ବି ହେବନି। କିନ୍ତୁ ମୁଁ ଗୋଟେ କଥା ଡିସାଇଡ଼୍ କରିସାରିଛି ମାମା, ମୁଁ ବହୁତ ଜଲ୍ଦି ବାହାରେ ଗୋଟେ ଘର ଦେଖୁଛି, ଆମମାନେ ସେଠିକି ସିଫ୍ଟ ହେଇଯିବୁ।
ପ୍ରିୟା, ଘରଟା କେମିତି ଅନ୍ଧାର କରି କାହିଁ ବସିଥିଲୁ? ଲାଇଟ୍ କାହିଁ ରଖିନଥିଲୁ? ତା ଛଡ଼ା ବଂଶୁ କାହିଁ?
ମାଉସୀ, ହଠାତ୍ ତା ଫୋନ୍କୁ ଧାରାର କ'ଣ ଫୋନ୍ ଆସିଲା। ତାପରେ ସେ ଦି ଜଣ କ'ଣ କଥା ହେଲେ ଭଗବାନ ଜାଣନ୍ତି ସେ କଥା। ତାପରେ ତରବର ହେଇ ବାହାରକୁ କୁଆଡ଼େ ଚାଲିଗଲା।
ଏତେ ରାତିରେ ଝିଅଟା ଏକା କୁଆଡ଼େ ଗଲା?
ସେଇଟା ହିଁ ତ ମୋ ଚିନ୍ତାର କାରଣ ମାଉସୀ। ଵଂଶୁକୁ ମୁଁ ପଚାରିଲି ଯେ ତୁ କୁଆଡ଼େ ଯାଉଛୁ ବୋଲି, କିନ୍ତୁ ସିଏ ମୋତେ ମୋ କଥାର ଉତ୍ତର ବି ଦେଲାନି। ଖାଲି ଏତିକି କହିଲା, ମୁଁ ଘରକୁ ଫେରିଲେ ତମକୁ ସବୁ କହିବି ବୋଲି। ଏବେ କିଛି କହିପାରିବିନି। ମନଟା ସେଇଥିପାଇଁ ଜମା ଭଲ ଲାଗୁନି। କୁଆଡ଼େ ଗଲା, କୋଉଠିକି ଗଲା ଭାବି ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି।
ଧାରା ଵଂଶୁକୁ ଫୋନ୍ କରିଥିଲା, କିନ୍ତୁ କାହିଁକି ହଠାତ୍ ସିଏ ଫୋନ୍ କଲା ଆଉ ବଂଶୁ ଘରୁ ବାହାରି କୁଆଡ଼େ ଚାଲିଗଲା? ତାର ମାନେ କ'ଣ ହେଇପାରେ? ସମ୍ଭବଙ୍କ ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ନା କ'ଣ?
ଆଚ୍ଛା ପ୍ରିୟା, କ'ଣ ହେଇଛି? ଆମେ ଧାରାକୁ ଟିକେ ଫୋନ୍ କରି କଥା ହେବା କି?
ଓହୋ ଉଷା, ତମେ କାନ୍ଦ ବନ୍ଦ କଲ। ଶୁଣ, ସମ୍ଭବକୁ ମୁଁ ବୁଝେଇବି। ମୋର ବିଶ୍ୱାସ ସେ ମୋ କଥା ନିଶ୍ଚୟ ମାନିବ। ତେଣୁ ତମେ ଜମା ବ୍ୟସ୍ତ ହୁଅନି।
କ'ଣ ଆଉ ବୁଝେଇବ ତମେ? ଯଦି ସେ ବୁଝିବାର ଥାନ୍ତା ତାହେଲେ ତାକୁ ମୁଁ ଏତେ କଥା ବୁଝେଇଲି ସେ ବୁଝିନଥାନ୍ତା? ସିଏ ଆଜି ତା ସ୍ତ୍ରୀ ଆଉ ତା ମା ଭିତରୁ ତା ସ୍ତ୍ରୀକୁ ବାଛିଲା। ସିଏ ଆଉ ଆମ ହାତରେ ନାହିଁ। ତା ପାଇଁ ତା ସ୍ତ୍ରୀ ବଡ଼ ହେଇଯାଇଛି।
କିନ୍ତୁ ଉଷା, ତୁ ଯାହା କଲୁ କିଛି ଠିକ୍ କଲୁନି। ସମ୍ଭବ ଆଉ ଛୋଟ ପିଲା ହେଇକି ନାହିଁ, ସେ ବାହା ହେଇଯାଇଥିବା ଗୋଟେ ବଡ଼ ପିଲା। ଆଉ କୋଉ ପିଲା ସହିତ କ'ଣ ତା ମା ଏମିତି ବ୍ୟବହାର କରେ? ତା ସହିତ ତୁ ଯେମିତି କଥାବାର୍ତ୍ତା କଲୁ, ଯେମିତି ବ୍ୟବହାର କଲୁ, ସେମିତି କରିବାଟା ତୋର ଉଚିତ ନଥିଲା। ଆଚ୍ଛା ହଉ, ରାତି ତ ବହୁତ ହେଲାଣି, ଯାଅ ତମମାନେ ସବୁ ଶୋଇବ ଯାଅ। କାଲି ସକାଳେ ମୁଁ ତା ସହିତ କଥା ହେବି।
ଆସ ଉଷା, ଆରେ ଶୋଇବ ଆସ।